ଆଲୋ ମୋ ଲବଙ୍ଗ ଲତା, ମୋ ଗଜ ମୁକୁତା।
ଗରମ ଗରମ ଝୋଳକୁ ଅରୁଆ ଭାତ ଟିକେ ଆଜି ହେଇଛି, ଆଳୁ ଖଣ୍ଡେ ଚକଟା ହବ। ଏଇ ନଳି ପିସ୍ଟା ଦେଖୁଛନ୍ତି ତ? ଏଠି ଆମ ସାଉଣ୍ଡ ସିଷ୍ଟମ୍ ସବୁ ଲାଗିଛି ହେଲା। ଆମର ମେସିନ୍ ସେଟଅପ୍ଟା ଏଠି ସବୁ ଲାଗିକି ରେଡ଼ି ହେଇକି ଅଛି। ପୁରା ପୁଚୁ ପୁଚୁ ବାହାରି ପଡ଼ୁଛି। ଓ ପୁରା ଗୋଟେ ଶସଟାରେ ସବୁ ତ ପାଟିରେ ହେଲା। ଆଉ ନମ ନମ ଛୋଟୁ କ'ଣ କରି ଜାଣିଛୁ ନା ନାଇଁ? ତ ଗାମୁଛାରେ କାଖ ପୋଛିଦେଲା। ଫାଇନାଲି ମଟନ୍ ହେଇକି ଆମର ରେଡ଼ି। ଆଜି ଫଟଫଟିରେ ବସିକି ଜଗତସିଂହପୁର ଯାତାୟାତ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଟିକେ ଆସିଥିଲି ଭୁବନେଶ୍ୱର, ଟିକେ ଅର୍ଜେଣ୍ଟ କାମ ଥିଲା, ତ ସେପଟେ କାମ ଫାମ ପୁରା ଶେଷ। ତ ଏବେ ଟାଇମ୍ ପାଖାପାଖି 6:30ରୁ 7ଟା। ଭାଇ, ସକାଳୁ ବ୍ରସ୍ କରିକି ଆସିଲା ମାନେ ଜାଣିଥିବେ କୋଉଭଳିଆ ଭୋକ। ମୁଁ ଅଛି ବର୍ତ୍ତମାନ ପାଇଁ ଟିକେ କଳ୍ପନା ସାଇଡ଼୍ରେ। ଏ କଳ୍ପନା ସାଇଡ଼୍ରେ ଭାଇ କେଉଁଠି ଜଳଖିଆ ଷ୍ଟଲ୍ ଖୋଲା ହେଇନି। ଦେଖିଲା ବେଳକୁ ଗୋଟିଏ ଜଳଖିଆ ଷ୍ଟଲ୍ ଖୋଲା ହେଇଛି ଯେ ଭାଇ ପୁରା ଗରମ ଗରମ ଜିନିଷ ବନଉଛି। କହିଲେ ଟିକେ 10-15 ମିନିଟ୍ ଅପେକ୍ଷା କର, ତା ଭିତରେ ରେଡ଼ି ହେଇଗଲେ ଖାଇଦେଇକି ଯିବ। ଆଉ ଦେଖିବା ଭାଇଙ୍କର କ'ଣ କେମିତି ଆଇଟମ୍ ସବୁ ବନଉଛନ୍ତି, ଟିକେ ଖାଇକି ଟେଷ୍ଟ ଫେଷ୍ଟ କରିକି ଯିବା। ଆଉ ଆଜି ଯେହେତୁ ଶୁକ୍ରବାର, ଆଇଁଷ ବାରି, ଆଉ ପୁଣି ଥାର୍ଡ଼ ରଜ, ଘରକୁ ଟିକେ ମଟନ୍ ଫଟନ୍ ତ ନିଶ୍ଚିତ ଯିବ। ଦେଖିବା ବାଟରୁ ଯଦି ଗଲାବେଳକୁ ଗୋଟେ ଫ୍ରେଶ୍ ମଟନ୍ କଟା ହେଉଥିବ, ନେଇକି ଯିବା, କଷାକଷି କରି ଖାଇବା। ଆଉ ତାପରେ ଆଜି ବି ରାତିରେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ସୁନୀଲ ଭାଇ ହେରିକା ଆସିବେ। ଇଆଡ଼ୁ ଗଲେ ମୁଁ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିନି ଭାଇ, ପୁଣି ହାଲକା ହାଲକା ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ତାପରେ ସେପଟେ କ'ଣ ଟିକେ କାମ ଥିବ ସାରିବି, ପୁଣି ମଟନ୍ କରିବି, ତାପରେ ରାତି ଯାଇକି ପ୍ରୋଗ୍ରାମ୍ ବାହାରିବା। ଆଉ ବରା ପଡ଼ିବ ବୋଧେ ନା କି? ଆଉ ତାହେଲେ ଇଟଲି ଦେଇଦିଅ ଖାଉଥିବା, ଇଟଲି ଦେଇଦିଅ ଖାଉଥିବା। ଆଉ କ'ଣ ଦୋସା ଫୋସା ବନିଆ ହେଉଛି ବୋଧେ ସନ୍ଧ୍ୟାବେଳକୁ?
ନାଇଁ, ଏବେ ଚକୁଳି ବନା।
ଏବେ ଚକୁଳି ବନା ହବ। ଦେଇଦିଅ ଇଟଲି ଖାଉଥିବା, ବରା ବନେଇଲେ ଦେବ।
ଇଟଲି ବାହାର କରିଛି, ଇଟଲି ବାହାର।
ଟାଇମିଂ କେଟାରୁ କେଟା ରହୁଛି ସକାଳେ? ସକାଳ 7ରୁ 11। ଆଉ ପୁରା ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ବନଉଛନ୍ତି, ସେଇଟା ଆଜି ବଡ଼ କଥା। ତ ଫାଇନାଲି ପଳେଇ ଆଇଲା ଆମର ପ୍ଲେଟ୍, ପୁରା ବଢ଼ିଆ ଗାର୍ନିସିଂ କରିଦେଇଛନ୍ତି। ଫାଷ୍ଟ ଗୋଟେ ହାଫ୍ ପ୍ଲେଟ୍ଟେ ମଗେଇଲି, କାହିଁକିନା କ୍ୱାଣ୍ଟିଟି ସେ ବହୁତ ଅଧିକା ଦେଉଛନ୍ତି, କାହିଁକିନା ଉପମା ଇଟଲି ଯେହେତୁ ଦେଉଛନ୍ତି, ମାନେ ପୁରା ପେଟ ଫୁଲ୍ ହେଇଯିବ, ଖାଇହେବନି। ତ ତେଣୁକରି ଗୋଟେ ପିସ୍ ଇଟଲି ଆଉ ପୋଦିନା ଚଟଣି ଟିକେ ପକାଇ ଦେଇଛନ୍ତି, ଆଉ ତା ସହିତ ଉପମା ଟିକେ ଅଛି। ଦେଖିବା, ଟେଷ୍ଟ କରିବା। ଯଦି ଟେଷ୍ଟ ଭଲ ଥିବ ତ ତାହେଲେ ଆଉ ହାଫ୍ଟେ ମଗେଇକି ନିଶ୍ଚିତ ଖାଇବା। ଆଉ ଏ ହାଫ୍ର ପ୍ରାଇସ୍ଟା ଅଛି କେତେ କହିଲେ? 20 ଟଙ୍କା। 20 ଟଙ୍କାକୁ ପୁରା ଏନଫ୍ ଅଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି। ଚଟଣି ଫଟଣି ଟିକେ ମିଶେଇକି ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଜରି ଫରି ପକାଇ ଦେଇଛନ୍ତି, ଦେଖିପାରୁଥିବେ। ତ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ହାଇଜେନିକ୍ଟା ମେଣ୍ଟେନ୍ ନ କଲେ କିଛି ହେବନି ଭାଇ। ବଡ଼ ବଢ଼ିଆ ଟେଷ୍ଟ, ମାନେ ପୁରା ଉପମାରେ ବାଦାମ ବାଦାମ ପକେଇକି ନଡ଼ିଆ ଟିକେ ଟିକେ ହାଲକା ହାଲକା ପାଟିରେ ବାଜୁଛି, ମାନେ ନଡ଼ିଆ ପାତି ହେଇକି ପଡ଼ିଛି, ଗାଜର ଫାଜର ପିଆଜ ଫିଆଜ ପଡ଼ିକି ପୁରା ବଢ଼ିଆ ବନେଇଛନ୍ତି। ଭାଇ, ଚଟଣିଟା ଦେଇନାହାନ୍ତି, ପୋଦିନା ଚଟଣିଟା, ଏ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ଯାଉ, ଅପେକ୍ଷାର ଫଳ ମିଠା। ମୁଁ ତରତର ହେଇକି ଆଉ ଗୋଟେ କେଉଁ ଦୋକାନକୁ ପଳେଇଥାନ୍ତି, ଦୋକାନ ତ ଖୋଲା ନଥିଲା, ଯଦି ବି ଫିର୍ ବି ଆଉ ଗୋଟେ କେଉଁଠି ଆଗକୁ ପଳେଇଥାନ୍ତି, ମୁଁ ଭାବୁଛି ଏତେ ଭଲ ଖାଇବା ନ ମିଳି ପାରିଥାନ୍ତା। ଦେଖିବା, ଭାଇ ପୁରା ଗରମ ଗରମ ବରା ପକାଉଛନ୍ତି, ଯଦି ଶୀଘ୍ର ସରିଲା ମୋ ଟାଇମ୍ ଭିତରେ ଗୋଟେ ଦୁଇଟା ଖାଇଦେବା, ଟେଷ୍ଟ କରିବା। ଦିଅ ଗୋଟେ ପିସ୍ ବରା, ଗୋଟେ ପିସ୍ ଇଟଲି, ବାସ୍ ଗୋଟେ ପିସ୍ ଇଟଲି ଦିଅ। ଭାଇ, ଇଟଲିଟା ପୁରା ଏକ ନମ୍ବର ଲାଗୁଛି। ହଁ, ତରକାରୀ ଟିକେ ଦିଅ, ଆଉ ତୁମ ଚଟଣିଟା ଟିକେ ଦିଅ। ଭାଇ, ଦୋକାନ ନାଁଟା ପୁରା ଏକ୍ସପେନ୍ସିଭ୍ ହେଇଛି, ଇଡଲି ବାଲା ଜଳଖିଆ। ଭାଇ, ନାଁ ଯେମିତି ଭାଇ କାମ ବି ସେମିତି ଦେଖାହେଉଛି। ଚଟଣି ଟିକେ ଦିଅ। ବାସ୍ ବାସ୍, ଏଇ ଗୋଟେ ହାଫ୍ରେ ମୋ ପେଟ ପୁରା ଫୁଲିକି ଫୁଲ୍। ତ ସେଥିଲାଗି ଆଉ ଗୋଟିଏ ପିସ୍ ଇଟଲି ମଗେଇଲି ଆଉ ଗୋଟିଏ ପିସ୍ ବରା, ଖାଲି ଟ୍ରାଏଲ୍ ପାଇଁ ଆଣିଛି। ଦେଖିବା, ବରାଟା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଇଟଲି ଆଉ ଉପମା ପୁରା ଏକ ନମ୍ବର ହେଲା, ସବୁଠୁ ଏକ ନମ୍ବର ରହିବ ଇଟଲି ସଫ୍ଟରେ, ତା ସାଇଡ଼୍କି ରହିବ ଉପମା। ଉପମା ବି କିଛି ଖରାପ ନାହିଁ, ଇଟଲିଟା ଟିକେ ବହୁତ ସଫ୍ଟ ଅଛି। ଆଉ ବରାଟା କ'ଣ ଚାମଚରେ ଉଠୁନି ରେ ଭାଇ, ଦେଖିବା।
ବରା ଠିକ୍ଠାକ୍, ଇଟଲିଟା ପୁରା ନମ୍ବର ୱାନ୍। ଯଦି ଆପଣ ଲୋକେସନଟା ଜାଣିବାକୁ ଚାହୁଁଛନ୍ତି, ରବିଟାକୁ ଯୁଆଡ଼େ ଆସିଲା ବେଳକୁ ଲେଫ୍ଟ ସାଇଡ଼୍, ଆଉ ଯଦି ଆପଣ ଏପଟେ କଳ୍ପନା ଆଡ଼ୁ ଆସିବେ ରାଇଟ୍ ସାଇଡ଼୍ ପଡ଼ିବ। ତ ଆପଣଙ୍କୁ ଆଗରୁ ଗୋଟେ ୟୁଟର୍ନ ନେଇକି ଆସିବାକୁ ପଡ଼ିବ। ହୁଣ୍ଡାଇ ସୋରୁମ୍ ଆଗରେ ଅଛି, ତ ସେଇ ପାଖରୁ ୟୁଟର୍ନଟା ନେଇକି ଆସିବେ। ଆଉ ସକାଳୁ ସକାଳୁ ଭାଇ ଦେଖନ୍ତୁ, ପୁରା କଷ୍ଟମର ଭିଡ଼ ଆରମ୍ଭ ହେଇଗଲାଣି। ତ ମୋର ଖାଇବା ପିଇବା ସରିଲା, ଦେଖିବା ବାଟରୁ ଗୋଟେ ଗୋଟେ ମଟନ୍ ଟିକେ ନେଇକି ଘରକୁ କଟିବା। ଆଉ ଫାଇନାଲି ମଟନ୍ ପାଇଁ ଭିତରେ ଅର୍ଡ଼ର ଦିଆଯାଇଛି ହେଲା, ଦେଇଦେଇକି ବର୍ତ୍ତମାନ ପାଇଁ ସାଇଡ଼୍ରେ ଗୋଟେ ଛାଇରେ ବସୁଛି ହେଲା। ଭାଇ ତାଙ୍କର କଟାକଟି ଚଲେଇଛନ୍ତି, ସଇଲେ ନେଇକି ଯିବା, କାହିଁକିନା ଭାଇ ଯେଉଁ ଭଳିଆ ଗରମ ହେଉଛି, ଆଉ ରଜରେ ଜାଣିଥିବେ ଆଜି ଥାର୍ଡ଼ ରଜ ଯେହେତୁ ଭାଇ ଗହଳି ମାନେ ପୁରା ଅଲଗା ପ୍ରକାର। ତେଣୁକରି ଏଇ ଛାଇରେ ମୁଁ ବଇଛି, ଦେଖିବା କେତେବେଳେ କ'ଣ କଟାକଟି ସରୁଛି, ନେଇକି ଯିବା। ଆଉ ତାପରେ ଗଲେ ବି ରୋଷେଇବାସ ଶୀଘ୍ର ସାରିଲେ ରାତିକି ପ୍ରୋଗ୍ରାମ୍ ବାହାରି ଯିବାର ଅଛି। ଆସ ଆସ ଆସ। ଦେଖନ୍ତୁ ମାନେ ଏତେ ପାଗଳ ବୁଲିବା ପାଇଁ, ମୁଁ ଗଲାବେଳକୁ ବି ମୋତେ ସେ ଛାଡ଼ିଲାନି। ବସ, କୁଆଡ଼େ ଯିବା? ବୁଲିବାକୁ ଯିବା? ହରିବୋଲ ଟିକେ ପକେଇଦେଲ। ଆଉ ନମ ନମ ଜୟ ଜଗନ୍ନାଥ। ତ ଏବେ ଟିକେ ଆସିଥିଲି ଆୟୁଷ ପାଖକୁ, କାହିଁକିନା ଆୟୁଷ ଯେହେତୁ ମାମୁଁ ଘର ଅଛି, ଘରକୁ ଯିବ ନାହିଁ। ଆଉ ଜାଣିଥିବେ ତ ମୋ ପୁଅଟା ପୁରା ଆଇଁଷ ପାଗଳାଟା ହେଲା। ତାପରେ ଟିକେ ହାଲକା ହାଲକା କଲିଜା ଟିକେ ନେଇକି ଆସିଥିଲି, ଯେହେତୁ ଏବାଟେ ଯାଉଥିଲି, ବାବୁ ପାଇଁ ଟିକେ କଲିଜା ଟିକେ ଦେଇ ଦେଇ ଗଲି। ଆଉ ବାବୁ ଆମର ଖାଇବେ। ଆଉ କେଉଁ ଗାଁରେ ଖାଇବ ଟିକେ ଦେଖେଇଦେଲ ସାଙ୍ଗମାନଙ୍କୁ, ଆଉ ସାଙ୍ଗମାନଙ୍କୁ ବାଏ କରିଦିଅ। ମୁଁ ବୁଲିକି ଆସିଲେ ବାବା ଘରକୁ ଯିବେ, କହିଦିଅ ବାଏ, କହିଦିଅ ବାଏ। ତ ମୁଁ ଚାଲିଲି ଟିକେ ତାକୁ ଏଇ ଛକ ପାଖରୁ ଟିକେ ବୁଲେଇକି ଆଣିବି, ଆଣିକି ଛାଡ଼ିକି ଯିବି ଭାରି ଘରକୁ। ଆଉ କାହିଁକିନା ସେପଟେ ଦେଖିବାକୁ ପଡ଼ିବ ଗଲେ ବୋଉ କ'ଣ କ'ଣ ବନ୍ଦୋବସ୍ତ କଲାଣି। ଆଉ ଶୀଘ୍ର ହେଲେ ବି ଖାଇବି କାମରେ ଯିବା, ସବୁ ପ୍ରକାର ଲେଟ୍ ହେଲାଣି। ଆଉ ଚାଲିଲି ଗୋଡ଼ ଗୋଟେ ବୁଲେଇ ଦେଇକି ଆଣି ଛାଡ଼ି ଦେଇକି ଉଠିବା। ଆଉ ବାଏ ବାଏ, ମୁଁ ଆସୁଛି, ବାଏ ବାଏ। ମନ ଦୁଃଖ ହେଇଯାଇଛି ତାର।
A few moments later.
ତ ସିଆଡ଼ୁ ଆସିକି ମଟନ୍ର ପ୍ରୋସେସିଂ ଆରମ୍ଭ ହେଇଗଲାଣି। ତ ଆମ ଘରେ ଫାଇନାଲି ଏଇ ପ୍ରୋସେସ୍ରେ ହିଁ ସବୁବେଳେ ହୁଏ ହେଲା, ଲାଇଫ୍ ଟାଇମ୍। ତ ଇଚ୍ଛା ହେଲେ କେତେବେଳେ କଷା କଷି ହେଇକି ହୁଏ, ନହେଲେ ପ୍ରାୟ ଟାଇମ୍ ଏମିତି ପୁରା ଚମ୍ପାରନ୍ ଷ୍ଟାଇଲ୍ରେ ପୁରା ଗୋଳିଆ ଗୋଳିଆ ହୁଏ ହେଲା। ଆଉ ସ୍ପେଶାଲ୍ କାଠ ଚୁଲି ଯଦି ନ ହେବ, ଏଇ ଯେଉଁ ଗୋଳିଆ ଗୋଳିଆ ଆଇଟମ୍ଟା ହେଉଛି, ଆଉ ଟେଷ୍ଟ ଆପଣ ପାଇବେନି ହେଲା। ତା ଦେହରେ ସବୁ ମସଲା ପଡ଼ିଯାଇଛି, କିଛି ଗୁଣ୍ଡ ମସଲା ୟୁଜ୍ ହେଇନି, ସବୁ ବଟା ମସଲା। ଅଦା ରସୁଣ ପେଷ୍ଟ ଦେହରେ ଜିରା ଟିକେ, ଗୋଲମରିଚ ଟିକେ ବଟା ହେଇଥିଲା, ବାସ୍ ସେତିକି। ଆଉ ବାସ୍ ଲଙ୍କାଗୁଣ୍ଡ, ଧନିଆ ବି ତା ଦେହରେ ବଟା ହେଇଯାଇଥିଲା, ସେତିକି। ଲଙ୍କାଗୁଣ୍ଡ ଟିକେ, କଟା ପିଆଜ, ଟମାଟର ପଡ଼ିଛି, ବାସ୍ ସେତିକି। ଏତିକିରେ ଗୋଳିଆ ଗୋଳି ହେଇକି ପୁରା ବସିବ ଘଣ୍ଟେ ଦେଢ଼ ଘଣ୍ଟା, ମଝିରେ ମଝିରେ ହାଲକା ହାଲକା କଷିବେ ହେଲା, ତାପରେ ପୁରା ମଟନ୍ ରେଡ଼ି। ଚାଲନ୍ତୁ, ମ୍ୟାରିନେଟ୍ ତ ଏବେ କମ୍ପ୍ଲିଟ୍ ହେଇଗଲାଣି, ତାକୁ ବସେଇଦେବା। ଆଉ ଟିକେ ଭଲକି ମ୍ୟାରିନେଟ୍ କରିକି ବସେଇଦେବା ଚୁଲିରେ। ଘଣ୍ଟେ ଦେଢ଼ ଘଣ୍ଟା ମ୍ୟାରିନେଟ୍ କରି ରଖି ସାରିଲା ପରେ ତ ଏବେ ମଟନ୍କୁ ମୁଁ ବସେଇ ଦେଇଛି ଚୁଲିରେ, ସିଏ ତାର ଚାଲିଛି। ଆଉ ଦେଖନ୍ତୁ ସେପଟେ ଷ୍ଟୋଭ୍ରେ ଟିକେ ବସିଛି ମଟନ୍ ସିଝା, କାହିଁକିନା ଜାଣିଥିବେ ମାନେ ଘରକୁ ମଟନ୍ ଆସିଲା ମାନେ ଦୁଇ ତିନି ଭେରାଇଟି ଖାଇବାକୁ ଇଚ୍ଛା ହେବ। ସିଝା ଟିକେ ଖାଇବାକୁ ଇଚ୍ଛା ହେବ, କଷା ଟିକେ ଖାଇବାକୁ ଇଚ୍ଛା ହେବ, ଆଉ ଭାତ ସହିତ ଝୋଳ ଆଳୁ ଟିକେ ଖାଇବାକୁ ଇଚ୍ଛା ହେବ। ତେଣୁକରି ଏପଟେ ତ ବସିଯାଇଛି, କଷା ହେଲେ ଦୁଇ ତିନି ପିସ୍ ଚାଖିବା। ଆଉ ସେପଟେ ସିଝା ବସିଯାଇଛି, ତାକୁ ଟିକେ ରସୁଣ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ଛେଚା ଦିଆହେଇକି ବସିଛି ହେଲା। ହେଲେ ତା ଦେହରୁ ଟିକେ ହାଲକା ଲଗେଇକି ଭାତ ଟିକେ ଖାଇବା। ଯେଉଁମାନେ ତ ଖାଇବା ଲୋକ ଜାଣିଥିବେ ନିଶ୍ଚିତ ତାର ଟେଷ୍ଟ କେଉଁ ଭଳିଆ। ତ ଚାଲନ୍ତୁ, ମୁଁ ଚାଲିଲି ଟିକେ ଗାଧେଇ ପାଧେଇ ଆସିବି, କାହିଁକିନା ଇଏ ତ ବସିଗଲା ଚୁଲିରେ, ଆ ଦେହରେ ହାତ ମାରିବାର ନାହିଁ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ, ସେ ତାର ମନକୁ ହେବ ହେଲା। ଖାଲି ମୁଁ ବୋଉକୁ କହିଦେଇ ଯାଇଛି ମଝିରେ ମଝିରେ ଟିକେ ହାଲକା ହାଲକା ଚଲେଇଦେବ। ତ ଗାଧେଇ ପାଧେଇ ମୁଁ ଟିକେ ରେଷ୍ଟ ନେବି ହେଲା। ଖାଇଲା ବେଳକୁ ଆପଣଙ୍କ ସାଙ୍ଗେ ଭେଟ ହେଉଛି, ଆଉ ସେତେବେଳକୁ ଦେଖିବେ ମଟନ୍ଟା କେଉଁ ଟାଇପ୍ର ହେଇଛି।
2 hours later.
ତ ଫାଇନାଲି ମଟନ୍ ହେଇକି ଆମର ରେଡ଼ି। ଦେଖନ୍ତୁ କଲର୍ କେଉଁ ଭଳିଆ ଆସିଛି, ଦେଖିଲେ ତ? ତ ଚାଲନ୍ତୁ ଡେରି କରିବାନି, ଖାଇବା। କଂସା ଫଂସା ଗିନା ଫିନା ସବୁ ବଢ଼ା ହେଇକି ରେଡ଼ି। ଖାଇସାରିକି କଥା ହେବା। ଭାଇ ଟିକି ପୁଅ କୁଆଡ଼େ ପଳେଇଛନ୍ତି? ହଁ, ଆଉ ସିଏ ତ ଯେହେତୁ ଆସିନାହାନ୍ତି, ଆମେ ପ୍ରୋଗ୍ରାମ୍ ଯିବା। ଆମ ପାଇଁ ଖାଇବା ବଢ଼ା ହେଇଗଲା, ଗରମ ଗରମ ମଟନ୍ ଝୋଳ ବାଡ଼େଇ ଦେଇକି ଉଠିବା, ଦେଖିବା କ'ଣ କେମିତି ହେଉଛି ଆଜି ପ୍ରୋଗ୍ରାମ୍। ଭାଇ ଆମର ଫାଷ୍ଟ ଆରମ୍ଭ କରିସାରିଲାଣି। ଝୋଳ ଠିକ୍ ଠାକ୍ ଅଛି ତ ନା କ'ଣ ଅସୁବିଧା ଅଛି? ତମେ ତ ବଡ଼ ରୋଷେଇଆ, ଆମେ ତ ଛୋଟକାଟିଆ ରୋଷେଇଆ, ଯାହା ହେଇଥିବ ଆଉ।
ରଜ ମଟନ୍।
ହଁ, ଆଜି ଯେହେତୁ ଥାର୍ଡ଼ ରଜ, ସେଥିପାଇଁ କି ଆଜି ଟିକେ ମଟନ୍ ବ୍ୟବସ୍ଥା ଘରେ ହେଲା। ଆଉ ସବସ୍କ୍ରାଇବର ମାନଙ୍କର ବି କମେଣ୍ଟ ଥିଲା, ଭାଇ ଘରେ ଟିକେ ମଟନ୍ କରିକି ଭିଡ଼ିଓ ଛାଡ଼ନ୍ତୁ।
ଅଣ୍ଡା ଭାତ ଚିକେନ।
ଭାତ କରୁଛ, ମଟନ୍ କରୁନ। ଆଉ ଆଜି ତ ହେଇଗଲା ମଟନ୍। ଆଉ ନଳି ପିସ୍ଟା କେଉଁମାନେ ଖାଇବେ ଦେଖନ୍ତୁ, ସୁସୁରି ଦେଖନ୍ତୁ, ଆଉ କେଉଁ ଭଳିଆ ପଳେଇ ଆସନ୍ତୁ ଭାଇ। ପୁରା ଗରମ ଗରମ ଝୋଳକୁ ଅରୁଆ ଭାତ ଟିକେ ଆଜି ହେଇଛି, ଢଳା ହେଇଗଲା। ଆଳୁ କୁଆଡ଼େ ଗଲା? ଆଳୁ ଅଛି ତଳେ। ଆଳୁ ଖଣ୍ଡେ ଚକଟା ହବ। ଆଜି ଉଷୁନା ଭାତ ନାହିଁ, ଆଜି ହେଉଛି ଅରୁଆ ଭାତ, କାହିଁକିନା ସବୁବେଳେ ତ ଉଷୁନା ଭାତ ମଟନ୍ ପ୍ରାୟ ଖିଆ ହେଉଛି ଦେଖୁଥିବେ। ତ ଆଜି ଟିକେ ଅରୁଆକୁ ମଟନ୍ ଗୋଳିଆ ହେଇକି। ମଟନ୍ ସିଝା ନାଇଁ, ଆଉ ଦରକାର ନାହିଁ। ଝୋଳକୁ ତ ରେଡ଼ି, ଆଉ ମଟନ୍ ସିଝା କିଏ ଖାଉଛି ଆଉ? ଭାଇ, ନଳି ପିସ୍ଟା ଦେଖୁଛନ୍ତି ତ?
ଏଇଟା କୋଉ ପିସ୍?
ଏଇଟା ହେଉଛି ସିନା।
ମାନେ
ଛାତି, ଛାତି।
ଜଲ୍ଦି ହେଇଯିବ।
ଠିକ୍ ଠାକ୍ ଅଛି ତ?
ଟିକେ ବାବା ତ ଶୋଇ ପଡ଼ିବନି।
ହଁ, ଟିକେ ପାଇଁ ବଢ଼ା ହେଇଥିବ ହେଇଛି, କିନ୍ତୁ ଦେଖିଲା ବେଳକୁ ଭାଇ ତାଙ୍କର ଶୋଇ ପଡ଼ିବନି। ଆସିଲେ ଖାଇବେ ଆଉ।
ଯାତ୍ରା ଦେଖିଲୁ, ରୋଲ ଖାଇଲୁ।
ଏଇ ଯେଉଁ ନଳି ପିସ୍ଟା ହେଲା, ପୁରା ଖାଲି ସିଝି ଦେଖନ୍ତୁ, ଦେଖିଲ ତ? ମାନେ ହାତରେ ଏମିତି ମକୁଚି ଦେବେ, ଦେଖିଲେ ତ, ପୁରା ସିଝିକି ତୁଳା। ଏଇଭଳିଆ ପ୍ରୋସେସ୍ରେ ବନେଇବେ। ଯାହା ଯାହା ମୁଁ ପକାଇବାକୁ କହିଲି ସେୟା ପକାଇବେ। ଆଉ ଲୁଣ ରାଗଟା ଭାଇ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମର ଟିକେ ଲୁଣ ରାଗ ପରଫେକ୍ଟ ଅଛି, ଆମେ ଟିକେ ରାଗ ଖାଉ, ତେଣୁକରି ଆମକୁ ଭଲ ଲାଗୁଛି। ବନେଇ କହିବେ। ଆଉ ସୁସୁରି ପିସ୍ଟାକୁ ଏବେ ଡାଇରେକ୍ଟ ଆଟାକ୍ ହେବ ହେଲା।
ଗଳି ପକେଇବି।
ଓ, ପୁରା ଗୋଟେ ଶୋଷଟାରେ ସବୁ ତ ପାଟିରେ। ଆମର ତ ଖାଇବା ପିଇବା ଶେଷ ହେବା ଉପରେ, ଆଉ ତମ ତ ସରିଲାଣି, ମୋର ଅଧା ଥୁଆ ହେଇଛି। ଆଉ ଟିକି ପୁଅ କୁଆଡ଼େ ଶୋଇ ପଡ଼ିଥିଲା?
ସିଏ ଯାତ୍ରା ଦେଖି ଶୋଇଛନ୍ତି।
ସାୟରୀ ବୋଲିବ ପଛରେ, ଆଗ ସେ ରସୁଣଟାକୁ ଖାଇଲ।
ଗୋଟା ପକେଇ ଦେଇଛ।
ଓ, ପୁରା ମାଉଁସ ଭଳିଆ ତା ଦେହରୁ ବାହାରୁଛି। ଆଁ।
ଏ ଯୋଉ ଆତା ବି।
ପୁରା ଆତା ବି ଭଳିଆ ସିଝିଛି ସିଏ, ଦେଖ ପୁରା ପୁଚୁ ପୁଚୁ ହେଇ ବାହାରି ପଡୁଛି। ଏଇଭଳିଆ ଗୋଟା ରସୁଣ ପକେଇବେ ଆଉ ଖାଇ କହିବେ। ମୋର ଗୋଟେ ଥରକରେ ସବୁ ସରିଗଲା।
ଆଉ ଲଙ୍କା ଦରକାର ପୁପୁନି?
ତୋର ରାଗ ଦରକାର ଟିକେ ପୁଅ? ରାଗ ଖାନା, ବାଘ ହେଇଯିବୁ।
ରାଗ ଖାଇ କାଲି ବାଘ ହେଇଯାଇଥିଲା ରାତିରେ।
ସାରେ ମନେ ପଡ଼ିଲା ନା ମନେ ପଡ଼ିଲାନି?
ଝରିଯାଏ ଲୁହ ମୋ ଆଖିରେ, ମନେ ପଡ଼େ ଯେବେ କଥା ତୋର, ଅଟକି ଯାଏ ଲୁହ ନିଶ୍ୱାସ ମୋର, ଦେଖିଦେଲେ ତୋର ସ୍ମୃତି ତୋରା। ରସୁଣ ଖାଇବା, ଆଉ କହିବାନି। ଆଉ କଣ?
ଭାଇ ଆଜି ଟିକେ ଲାଜେଇକି ସାଇରି ବୋଲିଲେ, କାହିଁକିନା ଘରେ ଯେହେତୁ ଆମର ଖାଉଛନ୍ତି, ଭାଇଙ୍କି ଟିକେ ନାଞ୍ଜ ମାଡ଼ୁଛି, ନାଞ୍ଜ ମାଡ଼ୁଛି।
ए रहा नहीं जाता।
ଟିକି ପୁଅ ତାର ଖାଉଛି, ଆଉ ଭାଇର ସରିଲାଣି, ମୋର ଅଧା ଅଧି ହେଲାଣି। ତ ସେପଟେ ଗାଡ଼ି ଆସିବ, ଆମେ ଲୋଡ଼ କରି ବାହାରିବୁ। ତ ଚାଲ ଦେଖିବା।
କାଲି ମୋ ଫୋନ୍ ଅଛି।
କାଲି ତମ ଫୋନ୍ ହଜେଇ ଦେଇଛ?
ଟିକି ପୁଅ ଚକର।
ହଉ ଚାଲନ୍ତୁ। ସୁନୀଲର ଫୋନ୍ ତ ହଜିଗଲା, ଦେଖିବା ଆଉ ଗୋଟେ କିଣିବ କ'ଣ କରିବ। ଗାଡ଼ି ଆସି ଲାଗିଲାଣି, ତୁରନ୍ତ ଖାଇକି ଲୋଡ଼ ଲାଡ଼ କରିକି ବାହାରି ଯିବା। ଆଉ ଗୋଟେ ପୁରା ବୋବାଲିଆ ଚର୍ବି ଲଗା ପିସ୍ଟେ ଅଛି ହେଲା, ପୁରା କୁଡ଼କୁଡ଼ିଆ ମୁରମୁରିଆ ପିସ୍। ଦେଖନ୍ତୁ, ମାଂସ ଦେହରେ ପୁରା ଚର୍ବି ଦେଖନ୍ତୁ ତ। ଏଇ ପିସ୍ଟାକୁ ଆଟାକ୍ କରିବା। କାହାକୁ ପସନ୍ଦ ମୋତେ ନିଶ୍ଚିତ କମେଣ୍ଟ କରିବେ ହେଲା। ଆଉ ସବୁବେଳେ କହୁଥିଲେ ଭାଇ ମଟନ୍ କର, ମଟନ୍ କର, ମଟନ୍ ତ ହେଇଗଲା। କେମିତି କ'ଣ ଦେଖାଯାଉଛି, କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ।
କମେଣ୍ଟ କରି କହିବେ। ସବୁବେଳେ କହୁଛ ଅଣ୍ଡା, ଚିକେନ, ମାଛ। ମାଛ ତ ହେଇନି, ଅଣ୍ଡା, ଚିକେନ ଆଉ କ'ଣ ନାଳ ବୋଇଲା।
ହଁ। ପୁରା ସିନାର କୁଡ଼କୁଡ଼ିଆ ପିସ୍ଟା, ଚର୍ବି ଲାଗିଛି, ଆହା।
ତା ଗୋଡ଼ଟା ଖାଉନା।
ମୁଁ ସବୁ ଖାଇସାରିଲାଣି।
ସବୁ ଖାଇ।
ରଜ ପାନ ଖଣ୍ଡେ ଖାଅ।
ଅଛି।
ଆଉ ରଜରେ ତ ମଟନ୍ ଖାଇଲ, ପାନ ଖଣ୍ଡେ ଖାଇବ। ଏଇଠି ରଜ ପାନ ନିଅ। ପାଟିରେ ଜାଗା ହଉନି, ଫ୍ରିଜରେ ରଖା ହେଇଥିଲା। ଆଜି ପାନ ପୁରା ବସ୍ତା ଫ୍ରିଜରେ ଭଙ୍ଗା ହେଇଥିଲା, ମନେ ନାହିଁ। ଆଜି ଥାର୍ଡ଼ ରଜ, ସବୁ ଖାଇକି ଉଡ଼େଇଦେବା। ଆଉ ଛୋଟ ଭାଇ କୁଆଡ଼େ ଗଲା ଅଟୋ ନେଇକି?
ସିଏ ଧର ମୁଣି ଟିକେ ଯାଇଥାନ୍ତା, ଆସିବେ ସାର୍।
ଚୂନ ଭାଇ ଦିଆଯାଇଛି ରେ କଡ଼ା, ଦେଖିକି ଚଳିବାକୁ ପଡ଼ିବ, ନହେଲେ ପୁଣା ଗାଲ ଫାଲ ଖାଇଦିବ ଯଦି ରାତିରେ ଆଉ ଅରୁଆ ଡାଲମା ମାଡ଼ ହେଇପାରିବନି।
ନା, କାହା ପାନ?
ଆସିଥିଲା ବନ୍ଧୁ ଘରୁ ପାନ। ଆଉ ରଜ ଉପରେ କ'ଣ ଗୋଟେ ଗୀତ ବୋଲୁଥିଲା ପା?
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭଉଣୀ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ସୁନା ମୁକୁଟ।
ଆରେ ଇଏ ଟିକି ପୁଅ କ'ଣ ଏଇଲେ ଆସି ରଜ ପାନ ମାଗୁଛି ଆମକୁ?
ଆରେ ବାପା, ନାଲି ଆମ୍ବୁର କଣ?
ଆଗୁଆ ଖାଇଦେଇ ପଳେଇ ଆଇଲ।
ତମେ ତ ଧୀରେ ଖାଇବ ବୋଲି ଆମେ କ'ଣ ତମ ପାଇଁ ଅପେକ୍ଷା କରିବୁ?
ତମେ ଖାଅ।
ମତେ କଣ୍ଟା ଚୁଚୁମି ଚୁଚୁମି ଖାଉଛ, ନିଅ।
କାଲି ତ
ଟିକେ ଖଣ୍ଡେ ପାନ ଖୁଆଇ ଦିଅ, ତା ପାଇଁ ଗୀତ ଖଣ୍ଡେ ବୋଲିଦିଅ, ନିଅ। ନା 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 ନା, ଶୁଣିଲେ।
ସାଦା ଖାଅ। ରଜରେ ପାନ ଖାଅ, ରୋଡରେ ଛେପ ନ ପକେଇ ବିଲରେ ଛେପ ପକାଅ, ହେଲା।
ଆଉ ଗୀତ?
ଆଲ ମୋଲ ବଙ୍ଗଲଟା ମୋ ଗଜ ମୁକୁଟା, ହଳଦୀ ରଙ୍ଗ ଚେହେରା ଦେଖି ନାଲି ଆମ୍ବକି।
ଏତିକି? ରେଡ଼ି ରେଡ଼ି। କ'ଣ ଟାଇମ୍ ଆଉ ଜଣା ପଡ଼ୁନି ବୋଧେ?
ଖରାରେ।
କେତେଟା ଟାଇମ୍ ହେଲାଣି ଜାଣିପାରୁଛ ନା ଜାଣିପାରୁନ? ଏଇ ଚାହିଁଲ, 2:30 ବାଜିଲା। ଆମେ ହଁ, ଆମେ ଆଉ 10 ମିନିଟ୍ ବାକି।
2:20।
ଆଉ ଆମେ ଜଗତସିଂହପୁରରେ କେତେବେଳେ ପହଞ୍ଚିବା, କେତେବେଳେ ପ୍ରୋଗ୍ରାମ୍ କରିବା?
ହାରାହାରି ଏଠୁ 3ଟା ଭିତରେ ବାହାରିଯିବା। 5:30, 5ଟା ଭିତରେ ଗାଡ଼ି ଲଗେଇଦେବି। ହେଲା ତ, ସୁନୀଲ ଭାଇ ଆମର ଅଛି ମାନେ ରେଡ଼ି।
ଆଉ ଭାଇ ଆମର ସବୁ ଘୋଗା କରିଦେବ।
କୁଆଡ଼େ ଗଲା?
ଭାଇ ଟିକେ ଯାଇଛି ଏଇଠି, ଟିକେ ନଈକି ଯାଇଛି 2 ନମ୍ବର କରିବାକୁ। ସାଡ଼ୁ ଆସିଲେ ଲୋଡ଼ କରି ଯିବା ଆଉ।
ତାହେଲେ ଖୋଲା।
ଆଉ ରଜରେ ପାନ ଖଣ୍ଡେ ଖାଇଦିଅ, ସାଧା ପାନ। ଆମେ ଏଇଠି ବସ୍ତା ରଖିକି ବଇଛୁ, ଯିଏ ଆଉଛନ୍ତି ଖଣ୍ଡେ ଖଣ୍ଡେ ଖାଉନି, ନିଅ। ଖାଲି ଗାଡ଼ିରେ 300 ପତ୍ର ଅଧା ଅଧି ଲୋଡ଼ ଲାଡ଼ ସରିଲାଣି। ଆଉ ଛୋଟୁ ଭାଇର ସୁନୀଲ ଭାଇର ଏଠି ହାଲିଆ ହେଉନ୍ତି।
ଖାଲି ଘାଲଉଛି।
କିଏ?
ଏଟା ଗୋଟେ ମୁଦାଙ୍ଗ ପାଇଁ ଘାଲଉଛି ଖାଲି।
ସେ କ'ଣ ଖାଲି ଖାଇ ଦେଇକି ଆଇଛି ତ, ସେ ସେଇଥିପାଇଁ ଖାଲି ଘାଲଉଛି। ଆଉ କ'ଣ ହଉନି? ମେସିନ୍ ଦୁଇଟା ଆଣିପାରୁନ? ଏରେ ବାପ ଭାଇ, ଛୋଟ ଭାଇ, କେତେ ଚିକେନ୍ ତମେ ଖାଇକି ଆଇଛ କି? କେତେ ଖଣ୍ଡେ ଖାଇଛ?
250।
250 ଖାଇ ଦେଇଛି ରେ ଛୋଟୁ। କ'ଣ ଗାଡ଼ି ଉପରୁ ମୁଁ ବକ୍ସ ଲୋଡ଼ ଦେଇକି ଆଇଲିଣି, ଟିକି ପୁଅର ତମର ଷ୍ଟାଣ୍ଡ ପଛା ସରିନି?
ସେ ବଡ଼ ଦିଟା।
ଏ ଛୋଟୁ କ'ଣ କରି ଜାଣିଛୁ ନା ନାଇଁ? ତ ଗାମୁଛାରେ କାଖ ପୋଛିଦେଲା।
ଏ ସେ ବଡ଼ ଦିଟା ଆଣେ।
ଏଠି ମୁଁ ମୁହଁରେ ଯେତେବେଳେ ପୋଛିବ କେମିତି ବାସ୍ନା ହବ କହିଲ? ପୁରା ମଲ୍ଲି ଫୁଲ।
ଧୋଇ ଦଉନି।
କାଖଟା କେମିତି ଭଳିଆ ଲୋକ ଗୋଟେ ଘଷି ଦେଲେ ଭାଇ।
ଆମର କ'ଣ
ଗଞ୍ଜିରେ ମୁଁ
ନିଅ ନିଅ ନିଅ।
କ'ଣ କଲା ଛୋଟୁ ଭାଇ ତମ ଗାମୁଛାରେ?
କାଖ ଘଷିକି ତାକୁ ମୁଁ ଧୋଇବାକୁ
ଆରେ ଆଣେ ଟିକେ।
ଯା ଉପରକୁ ଯା।
ଓଦା ହେଇଛି, ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ।
ଆଉ ସେପଟେ ଯାଉନୁ।
ଭଳିଆ ଖରା ହଉଛି।
ସେପଟେ ଯାଆନ୍ତୁ।
କାଖ ଅଳଗା
ତାପମାତ୍ରା 40 ଡିଗ୍ରୀ।
ତ ଏମିତି ଆମର ମଜାମସ୍ତି ଚାଲିଛି। ଆଜି ଅଛି ଆମର କ'ଣ କହିଲେ ଗୋଟେ ଭଜନ ସମାରୋହ, ଛୋଟକାଟିଆ ଭଜନ ସମାରୋହ ଗୋଟେ ଅଛି। ତେଣୁକରି ଆମେ ଯାଉଛୁ ବର୍ତ୍ତମାନ ପାଇଁ ଜଗତସିଂହପୁର ଅଭିମୁଖେ। ସୁନୀଲ ଭାଇ, ଛୋଟୁ ଭାଇ, ଟିକି ପୁଅ ସମସ୍ତେ ମିଶି ଯାଇଛନ୍ତି ମୋ ସାଙ୍ଗରେ ସହଯୋଗ କରିବାରେ। ଆଉ ଏଠି ଗାଡ଼ି ଫାଡ଼ି ବନ୍ଧାବନ୍ଧି ଚାଲିଛି, ଲୋଡ଼ ଲାଡ଼ ସରିଲାଣି ନା କ'ଣ ସୁନୀଲ ଭାଇ? ଆଉ ଆଜି ଜଗତସିଂହପୁରରେ ସବସ୍କ୍ରାଇବର ଦେଖାହେଲେ କ'ଣ କହିବ?
Hello, hi, bye bye.
ଆଉ ଚାଲ, ରସି ପକେଇ ଭଡ଼ା ବର୍ଷେ ବାନ୍ଧ, ବାହାରି ଯିବା। ବସିଲ, ଯିବା ଚାଲ।
ତୁ ଏତେ ଉପରେ ବସୁ, ବାଗେଇ ବସୁ, ମତେ କହିବୁନି।
ନହେଲେ ସୁନୀଲ ଭାଇ ତାଳ ଗଛ ଧରି ରହିଯିବ। ଆଉ ଆମେ ଆସିଲା ବେଳକୁ ବାଟରୁ ନେଇକି ଆସିବୁ ଆଉ ନାଇଁ କି? ଚାଲ ଛୋଟୁ, ଭିତରେ ବସ, ଲେଟ୍ ହେଲା, ଗରମ ହେଲା। ଏ ଯାଇ ପହଞ୍ଚିଲା ବେଳକୁ ଆଜି ପୁରା ହଇରାଣ ହେଇଯିବା କଥା। ହଁ, ସୁନୀଲ ମଞ୍ଚା ଉପରେ ବଇଛି ବା। ଟିକି ପୁଅର ସୁନୀଲ ପୁରା ମଞ୍ଚା ଉପରେ।
ଟାଉଲଟା ରହିଗଲା, ଟାଉଲ।
ଏ ଛୋଟୁ ତାକୁ ଅସନା କରିଦେଇଛି, ନେଇବ।
ନା, ଧୋଇ ଦେଇଛି ନା।
ଯାହା ଖରାରେ ଶୁଖେଇ ଦେଇଛ।
ସେଇଠି ନେଇଗଲା, ନେଇଗଲା।
ଆଜି ଫଟଫଟିରେ ବସିକି ଜଗତସିଂହପୁର ଯାତାୟାତ। ସୁନୀଲ ଟିକି ପୁଅର ଉପରେ, ଆମେ ଆଗରେ ନା କ'ଣ? କ'ଣ କହିଲ ଛୋଟ ବାବୁ?
ସେ ଉପରେ ଥାଇ ଥଣ୍ଡା ପବନ ଖାଇବେ, ଆମେ ଭିତରେ ଜାଳ ଭଳିଆ ଆଉ।
ଆମେ ଭିତରେ ଗରମ ପବନ, ସେ ଉପରେ ଦେଶୀ ପବନ। କ'ଣ କରିବା, ଟିକି ପୁଅ ଯେହେତୁ ଆଜି ବାହାରିଲା ଆସିବା ପାଇଁ, ଆଉ ଏ ଭିତରେ ତ ଜାଗା ନାହିଁ। ଦେଖୁଥିବେ ସର୍ଟକଟ୍ରେ ଆମେ ସେପଟ ସାଇଡ଼୍ରେ ସୁନୀଲ ଭାଇ ବସେ, ଏପଟ ସାଇଡ଼୍ରେ ତ ମୁଁ ବସେ, ଏଠି ଛୋଟ ଭାଇ ବସେ ଯେତେବେଳେ ଆମେ ଭଜନ ପ୍ରୋଗ୍ରାମ ଯାଉ ନା। ଆଉ ଯେହେତୁ ଟିକି ପୁଅ ବାହାରିଲା, ତେଣୁକରି ଏକୁଟିଆ ତ ଉପରେ ହଇରାଣ ହେଇଯିବ। ତେଣୁ କରିକି ସୁନୀଲ ଭାଇର ଟିକି ପୁଅର ଉପରେ ବସି ପଡ଼ିଲେ ଆଉ ଆମକୁ ବି ଭଲ ହେଲା, ପୁରା କମ୍ଫର୍ଟେବଲ ଗଲୁ ନା। ତିନି ଜଣ ପୁରା ଜାମ୍ ଜୁମା ହେଇକି ଭାଇ ପୁରା ହାଲତ ଖରାପ। ଏଇପଟେ ପଳେଇବା ନୂଆ ବ୍ରିଜରେ।
5 hours later.
ତ ଆମେ ଲୋକେସନ୍ ଉପରେ ଆସି ଜଷ୍ଟ ପହଞ୍ଚିକି କାମ ଫାମ ସବୁ ରେଡ଼ି କରିସାରିଲୁଣି। ଆଜିର ଲୋକେସନ୍ କେଉଁଟା? ଜଗ ହଁ, ଗାଡ଼ି ଚଲେଇକି ଯାଇଛନ୍ତି, ଜାଣିନାହାନ୍ତି।
ଜୟପୁର।
ଉପରେ ବସିକି।
ଜୟପୁର ଆଗକୁ ଜଗତସିଂହପୁର ଏରିଆ ତାରପୁର।
ଏତେ
ଆଜି ଆସିଛୁ ଗୋଟେ ଭଜନ ସମାରୋହରେ। ତ ସବୁଦିନ ଆପଣମାନେ ଦେଖୁଛନ୍ତି ଆମର ଡିଜେ ସାଉଣ୍ଡ ସିଷ୍ଟମ୍।
ଡିଜେ।
ତ ଆଜି ଆସିଛୁ ଗୋଟେ ଭଜନ ସାଉଣ୍ଡ, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଏମିତିଆ ମଝିରେ ମଝିରେ ଆମର ସବୁ ପଡ଼େ, କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମଟା ମୁଁ କେବେ ବ୍ଲଗ୍ କରିନଥିଲି ହେଲା। କାମ ବ୍ୟସ୍ତରେ ତ ରହିଯାଏ, ମନେ ହିଁ ପଡ଼େନି ହେଲା।
ଆପଣମାନଙ୍କୁ କେବଳ ରୋଡ଼ ଶୋ ଦେଖେଇଥିଲି, ଆଜି ଷ୍ଟେଜ୍ ଶୋ ଦେଖେଇବି।
ଆଉ ଆମ ନୂଆପାଟଣାର ଭାଇ ଆଇଛନ୍ତି, ତାଙ୍କର ଧରମ ଭଉଣୀ ପାଖକୁ ଯାଇଥିଲେ ଯେ ଆଉ ଏବେ ସେ ଛାଡ଼ିକି ଆଇଛନ୍ତି ଆଡ଼େ। ଆଉ କ'ଣ କେମିତି?
ଆଉ ଟିକି ପୁଅ, କ'ଣ ଝାଳରେ ଗାଧେଇ ପଡୁଛ? କ'ଣ ଅବସ୍ଥା କ'ଣ?
ପ୍ରବଳ ଗରମ ଏଠି।
କ'ଣ ଗରମ?
ଫ୍ୟାନ୍ ଲାଗିଛି ଉପରେ, ଏଡ଼େ ଏଡ଼େ ଫ୍ୟାନ୍ ସବୁ ବୁଲୁଛି, ତମକୁ ଗରମ ହଉଛି?
ଉପରୁ ଟିକେ କ୍ୟାମେରା ବୋଲିଲୁ, ଫ୍ୟାନ୍ ଲାଗିଛି ଉପରେ।
କୋଉଠି? ଷ୍ଟେଜ୍ ଉପରେ ଲାଗିନି।
ଲାଗିଛି ବା।
ଆଉ ଏଠି ବା ଲାଗିଛି ଫ୍ୟାନ୍।
କୋଉଠି ଚାଲିଲାଣି।
ଇଣ୍ଟେରିୟରଟା ହେଉଛି ଏଇଭଳିଆ। ଏଠି ଆମ ସାଉଣ୍ଡ ସିଷ୍ଟମ୍ ସବୁ ଲାଗିଛି, ହେଲା। ଆଉଟପୁଟ୍ ଲାଗିଛି ଚାରିଟା, ସେପଟେ କଡ଼ରେ ଆଉ ଗୋଟେ ପିସ୍ ଲାଗିଛି, ଆଉ ଷ୍ଟେଜ୍ ଉପରେ 2 ପିସ୍ ଲାଗିଛି। ଆଉ ଆଜି ଏଇ ଟାଇପ୍ର ଅଛି କିଛି ଆସର। ପ୍ରୋଗ୍ରାମ୍ ଆରମ୍ଭ ହେଲେ ତ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି ଆଉ କେମିତି କ'ଣ ସବୁ ପ୍ରୋଗ୍ରାମ୍ ଆରମ୍ଭ ହେଉଛି। ଆଉ ଆମର ମେସିନ୍ ସେଟଅପ୍ଟା ଏଇଠି ସବୁ ଲାଗିକି ରେଡ଼ି ହେଇକି ଅଛି, ହେଲା। ଦେଖିବେ, ଆଗକୁ ଆଗକୁ ଦେଖିବେ। ଆଉ
ସୁନା ସଂସାର, ସୁନା ଠାକୁର, ସୁନା ସଂସାର, ଚୁନା କଲୁ କାହିଁ ପାଇଁ? କହ ଚକାଆଖି, ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ମିଛ ଦୁନିଆରେ ଯଦି ସତ କିଛି ପାଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ, ନାରୀ ରୂପୀ ନାରାୟଣୀ ମା ଏକ ସିଏ। ସାହବା ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି କିଏ ହବ? କିଏ ହବ? ମହାଦେବ ହୁନୁଚି ମାଥା ପିଟି ପିଟି, ଚାରିପଟେ ମେଘ କର ବିକଳ ରାଣୀ, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଚାରିପଟେ ମେଘ କର ବିକଳ ରାଣୀ, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ପ୍ରୋଗ୍ରାମ ଜଷ୍ଟ ସଇଲା, ଫଟାଫଟ ସେ ପ୍ୟାକ୍ କର, ଖାଇକି ଯିବା ଭାଇ। ୟା ତଳେ ଯେଉଁ ଗରମ ହେଉଛି ଭାଇ, ଅଲଗା ପ୍ରକାରରେ ଭାଇ।
ଗଞ୍ଜି ଫଞ୍ଜି କାହିଁ ଖୋଲି ଦେଇଛୁ କିରେ? ବଡି ଦେଖାଉଛୁ ବଡି।
ତମେ ଖାଇଛ ନା ଖାଇନ?
ଖାଇଛି ଯେ, ଆଉ ଟିକେ ଖାଇଦେବା, ପୁରୀ ଫୁରୀ ଖାଇଦେବା, ଝଡ଼ିଗଲା ଏତେ ସବୁ ବୁହା ବୁହି ହେଲା ନା।
ଆଉ ଟିକେ ହାଲକା ହାଲକା ଖାଇକି ଯିବା ଆଉ।
ମାରିଦେଇଛି।
ଛୋଟ ତ ପୁରା ଟାଙ୍କି ଲୋଡ୍ କରୁଛି ଭାଇ, କେଡ଼େ ବଡ଼ ଟାଙ୍କି ଦେଖ।
ଜଷ୍ଟ ଖାଇ ଖାଇ ତ ଖାଇଲି, ଅଧଘଣ୍ଟା ହବ।
ମୁଁ ମନା କରୁଛି ସାଡ଼େ ଯାଅନି, ପକୋଡ଼ି ଖାଅନି। କାହିଁ ଏତେ ପକୋଡ଼ି ଖାଉଛ କାହିଁ?
ଛକ ଉପରେ ଯାଇ ପକୋଡ଼ି ଖାଇଦେଇକି ଆଇଛି।
ହଁ।
ଆରେ ଭାଇ, ଏତେ ଭୋକ ତମକୁ? ଏଠି ଏତେ ସାରା ଆଇଟମ୍ ହେଇଛି, ତମେ ଖାଇନ, ଛକ ଉପରେ ପକୋଡ଼ି ଖାଇଦେଇକି ଆଇଛ।
କ୍ଷୀରି ଜିଲାପି ମିଠା ଟିକେ ଖାଇଦେଲେ ନା ଚାଲିଲା ଗାଡ଼ି ବାଦାମବାଡ଼ି। ଆଉ ଚପଲ କ'ଣ?
ତ ଫାଇନାଲି ଗାଡ଼ିରେ ମାଲ ସବୁ ଲୋଡ଼ ହେଇଗଲା। ହେଲା, ଭଜନ ସମୟରେ ସେଇ ଚାରି ଛଅଟା ଖଣ୍ଡେ ବକ୍ସ ଯାଏ, ବେଶୀ ଯାଏନି ବଜେଟ୍ ନେଇକି। ଆଉ ଜିନିଷପତ୍ର ସବୁ ଏବେ ପ୍ୟାକ୍ ସରିଲା। ତ ଚାଲିଲୁ ଏବେ ସମସ୍ତେ ଆମେ ହାଲକା ଫୁଲକା କ'ଣ ଟିକେ ଖାଇବୁ, ତାପରେ ଯିବୁ। ଆଉ ସୁନୀଲ ଏର ଛୋଟ ଏର ଏଠି ରସିରେ ବାଡ଼ିଆ ପିଟା ଆରମ୍ଭ ହେଇଗଲେଣି। ନଟିଆ କାର୍ଟୁନ ଭଳିଆ ଖାଲି ହଉନ୍ତି ଦୁଇଟା ଯାକ, ଆଉ କିଛି ନାହିଁ ୟାଙ୍କର। ସୁନୀଲ ଭାଇ, ଖାଇବନି ତମେ? ଅଳ୍ପ ଟିକେ ଟିକେ ଖାଇଦେବ। ଖାଇଛ ତାହେଲେ? ଆଉ ଆଇରି ଆମର ଆଗୁଆ ଟିକେ ଟିକେ ଦାବି ଏମିତି। ଆଉ ତ ମୁଁ ଭାଇ ସାଙ୍ଗମାନେ କିଛି ଖାଇନଥିଲି। ତ ମୋର ଭାତ ଟିକେ, ଡାଲି ଟିକେ, ପନିର ଟିକେ, ପୋଟଳ ଟିକେ, ଏଇଟା କ'ଣଟା ପଣସ ଚିଲି, ଆଉ ଏଇଟା ଟିକେ ଫିଙ୍ଗର ଚିପ୍ସ, ସବୁଥିରୁ ଟିକେ ଟିକେ। ଆଉ ତ ଚାଲନ୍ତୁ ଫଟାଫଟ ସେ ଖାଇବା ଯିବା। ତ ଖାଇବା ପିଇବା ଖତମ, ତ ଏବେ ଚାଲିଲୁ ଘରକୁ। ଭାଇମାନେ ଆମର ସବୁ ହାଲିଆ ହେଇକି ବସି ପଡ଼ିଲେଣି। ଆଉ ଟିକି ପୁଅ କହିଲାଣି ଭାଇ କାଲି କଟ କଟ କଟ। ଭାଇ କ'ଣ କଟ କଟ କଟ?
ଏରିଆରୁ କଟ, ଗରମ ଯୋଉ ଭଳିଆ ହେଉଛି, ଘିମିରି ବାହାରି ପଡ଼ିଲାଣି।
ତ ଚାଲିଲୁ ଏବେ ଘରକୁ, ରେଷ୍ଟ ନେବା। ଏବେ 11:30 12ଟା ପାଖାପାଖି ହେଲାଣି। ଘରେ ଯାଇ ପହଞ୍ଚିଲା ବେଳକୁ 2ଟା 2:30 କି 3ଟା ହେବ ତା ଠିକ୍ ନାହିଁ, କାହିଁକିନା ଜଗତସିଂହପୁର ବାଲିପାଟଣା 60 କିଲୋମିଟର ପାଖାପାଖି ବାଟ। ପୁଣି ତଳପଟେ ଆମେ ଯିବୁ ଯେ ଦେଖାଯାଉ କେତେ ସମୟ ଲାଗୁଛି। ତ ଚାଲିଲୁ, ଆଜିର ଭିଡ଼ିଓଟା ଏଇଠି ରଖୁଛୁ ନା କ'ଣ ସୁନୀଲ ଭାଇ?
ହଁ।
ପୁଣି ଦେଖା ହେବ।
ଝାଳରେ ଏଇଠି ବୁରା ପୁରା କ'ଣ ଦେଖାଗଲାଣି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି କ'ଣ ହେଇଛି ଟିକେ କମେଣ୍ଟ କରି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।